ତେଲେଙ୍ଗାନାରେ ବଡ଼ ଅଘଟଣ, ଏକ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଛି। ସାଙ୍ଗାରେଡ୍ଡି ଜିଲ୍ଲାରେ ଏହି ବିସ୍ଫୋରଣ ହୋଇଥିବା ଖବର ଆସିଛି। ସିଗାଚି କେମିକାଲ ପରିସରରେ ବ୍ଲାଷ୍ଟ ହୋଇଥିବା ଜଣାପଡ଼ିଛି। ହାଇଦ୍ରାବାଦ ନିକଟରେ ଏହି ଅଘଟଣ ଘଟିଛି। ଏଥିରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଜି ସକାଳେ ଏହି ବିସ୍ଫୋରଣ ହୋଇଛି। ବହୁ ଦୂରକୁ ଛିଟିକି ପଡ଼ିଥିଲେ ଲୋକେ। ବିସ୍ଫୋରଣ ପରେ ଭୟଙ୍କର ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ଆସି ନିଆଁ ଲିଭାଇଛି। ଓଡ଼ିଶା, ଉତ୍ତରପ୍ରଦେଶ ଓ ଅନ୍ୟ ରାଜ୍ୟର ଶ୍ରମିକମାନେ ଏଠି କାମ କରୁଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଜିଲ୍ଲାପାଳ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଇଏ ହେଉଛି ବଡ଼ ଖବର। ପୁଣି ଥରେ କହି ରଖୁଛୁ, ତେଲେଙ୍ଗାନାରେ ବଡ଼ ଅଘଟଣ ସାମ୍ନାକୁ ଆସିଛି। ଏକ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଛି। ସାଙ୍ଗାରେଡ୍ଡି ଜିଲ୍ଲାରେ ଭୟଙ୍କର ବିସ୍ଫୋରଣ ହୋଇଛି। ସିଗାଚି କେମିକାଲ ପରିସରରେ ବ୍ଲାଷ୍ଟ ହୋଇଛି। ହାଇଦ୍ରାବାଦ ନିକଟରେ ଏହି ଅଘଟଣ ଦେଖିବାକୁ ମିଳିଛି। 10 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଜି ସକାଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବହୁ ଦୂରକୁ ଛିଟିକି ପଡ଼ିଥିଲେ ଲୋକେ। ବିସ୍ଫୋରଣ ପରେ ଭୟଙ୍କର ନିଆଁ ଲାଗିଯାଇଛି। ଅଗ୍ନିଶମ ବାହିନୀ ଆସି ଯଦିଓ ନିଆଁକୁ ନିୟନ୍ତ୍ରଣକୁ ଆଣିଛି। ଏଠି ଯାହା ସୂଚନା ଆସୁଛି ଯେ ଓଡ଼ିଶା, ଉତ୍ତରପ୍ରଦେଶ ଏବଂ ଅନ୍ୟ ରାଜ୍ୟର ଶ୍ରମିକମାନେ ଏ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ସ୍ଥାନୀୟ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି।